ବନ୍ଧୁଗଣ, ବର୍ତ୍ତମାନ ମୁଁ ବୋଲଗଡ଼ ତହସିଲ ସାମ୍ନାରେ ଅଛି, ଯେଠି ତହସିଲ କର୍ମଚାରୀଙ୍କର ବ୍ୟବହାର ଅତି କଦର୍ଯ୍ୟ। ବିଶେଷ କରି ଗୋଟେ ଘରବାରି ପ୍ଲଟ୍ ନେଇ ମୁଁ ଆଜି ତହସିଲ ଅଫିସ୍ ଆସିଥିଲି। ଯେତେବେଳେ ତହସିଲ ଆଡ଼ିସନାଲ୍ ତହସିଲଦାର କ'ଣ ଡୁଆଲ୍ ଚାର୍ଜରେ ଅଛନ୍ତି, ଯେଉଁଟା ବଡ଼ ଦୁଃଖର କଥା। ଏଠି ବୋଲଗଡ଼ରେ ସେ ସବ୍ ରେଜିଷ୍ଟର ଚାର୍ଜରେ ବି ଅଛନ୍ତି, ଯେ ତହସିଲଦାର ଦୁଇ ଦୁଇଟା ପଦବୀରେ ଅଛନ୍ତି। ଏଠି 5T ନାଁରେ ବର୍ତ୍ତମାନ ଗୋଟେ ବଡ଼ ମାନେ ବିଭ୍ରାଟ ଏଠି ଚାଲିଛି, ଯେଠି ତହସିଲ ଏଠି ସବ୍ ରେଜିଷ୍ଟର ପଦବୀ ଖାଲି ଅଛି, ତହସିଲଦାର ସବ୍ ରେଜିଷ୍ଟର ପଦବୀରେ ଅଛନ୍ତି। ଆଉ ଯଦି ତହସିଲ ଅଫିସ୍ ଆସିବା, ଏଠି ତହସିଲ ସେବା ଠିକ୍ରେ ମିଳୁନି। ଗୋଟେ ଘରବାରି ଘଟଣାକୁ ନେଇ ମୁଁ ଆସିଥିଲି ଏଠି। ଆଉ ଯେତେବେଳେ ଘରବାରିର ଗାଇଡ଼ଲାଇନ୍, ଯେତେବେଳେ ଆଡ଼ିସନାଲ୍ ତହସିଲଦାର ତ ନଥିଲେ, ଆଡ଼ିସନାଲ୍ ତହସିଲଦାର ମ୍ୟାଡ଼ାମକୁ ପଚରା ହେଲା ଯେ ଆଡ଼ିସନାଲ୍ ତହସିଲଦାର ଯେ ଘରବାରି ପ୍ଲଟ୍ ଉପରେ ସେ ଠିକ୍ ସନ୍ତୋଷଜନକ ଉତ୍ତର ଦେଲେନି। କହିଲେ ତ ଏଇଟା ସାଇଡ଼୍ରେ ଦେଖ, ତାର ଗାଇଡ଼ଲାଇନ୍ ସାଇଡ଼୍ରେ ମିଳିବ। ତାକୁ ସାଇଡ଼୍ ବି ସର୍ଚ୍ଚ କରାହେଲା, କେଉଁ ଜାଗାରେ ମିଳିବ ସେଇଟା ବି ଜଣାପଡ଼ିଲାନି। ତାଙ୍କୁ ଯେତେବେଳେ ପଚରା ହେଲା ଯେ ଆପଣ ଖୋଜିକି ପାଇବେ, ଯେଠି କୁହାଯାଉଛି ଯେ 5T ମାଧ୍ୟମରେ ଟ୍ରାନ୍ସପାରେନ୍ସି ରହିବ ଲୋକମାନଙ୍କୁ। ମୋ ସରକାର, 5Tର ବହୁତ ପ୍ରଚାର ହେଉଛି ଯେ ମୋ ସରକାର ଭଲ ସେବା ଦେବେ। ଯେ ଏଠି ତ ଯେତେବେଳେ ଅଫିସରକୁ ପଚରା ହେଉଛି, ସେ ତ କହୁନାହାନ୍ତି କିଛି। ଲୋକ ନିଜେ ନେଟ୍ରେ ସର୍ଚ୍ଚ କରିବେ। ଗୋଟେ ଗାଇଡ଼ଲାଇନ୍ ମଗାଉଛି କ'ଣ, ସେଇଟା ସେ କହିପାରିବେନି, ସେ କହିବାକୁ ସମ୍ପୂର୍ଣ୍ଣ ଅକ୍ଷମ। ତାହେଲେ ଏଠି କ'ଣ ଏଇଟା ମୋ ସରକାର କ'ଣ, 5T କ'ଣ? ବୋଲଗଡ଼ ଆସି ନିହାତି ଭାବରେ ଜବାବ ରଖନ୍ତୁ। ଧନ୍ୟବାଦ। ତହସିଲ ଲେଖା ହେଇଛି, କନ୍ୟା ଉଡ଼ିଲାଣି ନା ଏଇଟା ଦେଖା ଫ୍ଲେକ୍ସ ଲଗା ହେଇଛି। ହସିଲ କାର୍ଯ୍ୟାଳୟ ନା ହସିଲ ସିଲ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ ଲେଖା ହେଇଛି ଏଠି। ହସିଲ ବି ଦେଖାଉନି, ଏଇଟା ସିଲ କାର୍ଯ୍ୟାଳୟ ବୋଲଗଡ଼। ଦେଖନ୍ତୁ, ଇଏ ଗୋଟେ ଫଳକ ଲଗା ହେଇଛି, ଇଏ ହେଉଛି ଫଳକ। ଦେଖନ୍ତୁ ଭାଇ, ଏଇଟା ସିଲ କାର୍ଯ୍ୟାଳୟ ବୋଲଗଡ଼ ଲେଖା ହେଇଛି। ଆଉ ତହସିଲ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଅଫିସର ଯେଉଁ ଗାଁ ପରିମଳ ଧୋବା ତୁଠରୁ ବର୍ତ୍ତମାନ ଅଫିସରେ ପଶୁ ପଶୁ ସିଲ କାର୍ଯ୍ୟାଳୟ ଅଫିସରେ ଆପଣ ବସିବେ। ଦେଖନ୍ତୁ।
ସିଲ କାର୍ଯ୍ୟାଳୟ।
ଯେ ଗାଁ ପରିମଳ ଧୋବା ତୁଠରୁ ମାନେ ଘରେ ଏଣ୍ଟ୍ରି ମାରୁ ମାରୁ ଚାଳ ଯୋଉ ମୁଣ୍ଡ ବାଜିବ, ଘରେ ପଶୁ ପଶୁ ଚାଳରେ ମୁଣ୍ଡ ବାଜିବ।
କୁକୁର।
ଆଉ କୁକୁର ବର୍ତ୍ତମାନ ଦେଖନ୍ତୁ କେମିତି ବର୍ତ୍ତମାନ ଶୋଇଛନ୍ତି। ହେଲା, କୁକୁର ବର୍ତ୍ତମାନ ଶୋଇଛନ୍ତି ଏଠି। ଦେଖନ୍ତୁ, ଆରାମସେ ଶୋଇଛନ୍ତି। ଏଠି କୋଉ ବାବୁଙ୍କର ଗୋଟେ ଗାଡ଼ି ବି ରଖାହେଇଛି, ଭଲ ସ୍କୁଟିଟେ ରଖାହେଇଛି। କମ୍ପ୍ଲେନ୍, ହଁ, କମ୍ପ୍ଲେନ୍, ହଁ। ଦେଖନ୍ତୁ, ଆଉ 5Tର ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ କେମିତି ହେଇଛି ଏଇଟା ଦେଖନ୍ତୁ। ହେଲା, ଏଠି ବର୍ତ୍ତମାନ 5Tର ସବୁ ଆଡ଼ଭର୍ଟାଇଜମେଣ୍ଟ ହେଇଛି। ହେଲା, ଦେଖନ୍ତୁ, ମୋ ଘର, ଏଇ କୋର୍ଟ ରୁମ୍।
ଆଉ ଗୋଟେ ଲେଖା ହେଇଛି corruption free Odisha.
Corruption free court ଲେଖା ହେଇଛି। କୁକୁରମାନେ କେମିତି ଭଲ ପୁରା ସୁଖ ନିଦ୍ରାରେ ଏଠି ଅଛନ୍ତି। ଆଉ ଅଛି ବର୍ତ୍ତମାନ, ହଁ, କରପସନ୍ ଫ୍ରି ହେଲା, ଲାଞ୍ଚ ନେବା ଆଉ ଦେବା ଧର୍ତ୍ତବ୍ୟ ଅପରାଧ, ସେ ନୋ ଟୁ କରପସନ୍। ଏ ହେଉଛି ହସିଲ କାର୍ଯ୍ୟାଳୟ ବୋଲଗଡ଼। ହସିଲ ସିଲ କାର୍ଯ୍ୟାଳୟ ବୋଲଗଡ଼ର ଅଫିସ ହେଲା।
ସିଲ କାର୍ଯ୍ୟାଳୟ।
ଆଉ ଆଗରେ ତ ବର୍ତ୍ତମାନ NAC ପାଇଁ ବର୍ତ୍ତମାନ ଆନ୍ଦୋଳନ ଚାଲିଛି।
ଦି ଚାରି ଜଣଙ୍କ ମତ ନେଇଯା।
ହଁ ଭାଇ।
କ'ଣ ପାଇଁ ଆସିଥିଲେ?
ହଁ, ଯେ ବୋଲଗଡ଼ ତହସିଲ ଯେଉଁ ଅବ୍ୟବସ୍ଥା ଦେଖୁଛନ୍ତି।
କ'ଣ କାମରେ ଆସିଲ? ଅପେକ୍ଷା କ'ଣ ପାଇଁ କରୁଥିଲ?
ହଁ।
କ'ଣ ହେଲା କ'ଣ?
ଯେ ତହସିଲଦାର ଏଠି ନାହାନ୍ତି, ସେ ଦୁଇ ଦୁଇଟା ଦାୟିତ୍ୱରେ ଅଛନ୍ତି।
ଆପଣଙ୍କୁ ଆଉ ଦି ଚାରି ଥର ଦୌଡ଼ିବାକୁ ପଡ଼ିବ। ଆଜି।
ହଁ, ନମସ୍କାର।
ଯାଆନ୍ତୁ, କାଲି ପୁଣି ଆସିବେ, ଖାଇ ପିଇକି ପରଦିନ ଆସିବେ ଦେଖା ହବ।
ହଁ, ଏଇଟା କେଉଁ କାର୍ଯ୍ୟାଳୟ, କେଉଁ ଅଫିସ ଏଇଟା? ଯେ ସିଲ ଲେଖା ହେଇଛି, ସିଲ କାର୍ଯ୍ୟାଳୟ।
ସିଲ କାର୍ଯ୍ୟାଳୟ ଲେଖା ହେଇଛି।
ଏଠି ସିଲ କାର୍ଯ୍ୟାଳୟ ଲେଖା ହେଇଛି, ଦେଖନ୍ତୁ।
ପବ୍ଲିକ ଦାୟୀ ନା?
ହଁ, ଆଉ ଦେଖନ୍ତୁ, ବର୍ତ୍ତମାନ କୁକୁର ଶୋଇଛି, ଏଣ୍ଟ୍ରି ଗେଟ୍ ପାଖରେ କୁକୁର ଶୋଇଛନ୍ତି। ହେଲା, କୁକୁର ଶୋଇଛି ଅଫିସରେ। ଦେଖନ୍ତୁ, ପୁରା ଭଲ ତାକୁ ଜୁମ୍ କରିକି ଟିକେ ଦେଖେଇଦେବା। ଆଉ ଜଣେ ବାବୁଙ୍କର ଗାଡ଼ି ବି ଥୁଆ ହେଇଛି ଏଠି, ବାବୁ କି ବାବୁଆଣୀ ହେଲା।
ପାଇଁ ବସିବାକୁ
ନାଇଁ, ଜଣେ, ହଁ, ଜଣେ ବାବୁ କିମ୍ବା ବାବୁଆଣୀ, ସେ ଯିଏ କିଏ ହେଇଥିବେ, ତାଙ୍କ ଗାଡ଼ି ଥୁଆ ହେଇଛି। ଗାଡ଼ିର ନମ୍ବରଟା ବି ଟିକେ ଦେଖି ନିଅନ୍ତୁ। ଦୁଇ ଦୁଇଟି କୁକୁର ଅଛନ୍ତି।
ପାଇଁ ଚେୟାର ନାହିଁ କିନ୍ତୁ ଗାଡ଼ି
ଚେୟାର ନାହିଁ, ବାସ୍ ଦେଖନ୍ତୁ।
ବି ବୁଲିକି ସିଏ ଆମର ନେଗେଟିଭ।
ସାର୍, ଆଜି ସାର୍, ଆଜି ଆପଣ ଆସିଥିଲେ କିଛି କାମରେ ତହସିଲ କାର୍ଯ୍ୟାଳୟ ବୋଲଗଡ଼କୁ?
ଆଜ୍ଞା।
ହଁ, ଯେ କ'ଣ ପାଇଁ ଆସିଥିଲେ ଆପଣ?
ମୁଁ ଆସିଥିଲି, ଗୋଟେ ଘର ବାରି ଆପ୍ଲାଏ କରିଥିଲି ପ୍ରାୟ 3-4 ମାସ ତଳେ। ସେଇଟା ଡ୍ରପ୍ ଅଛି ବୋଲି ଶୁଣି।
ହଁ, ଆପଣ ଘର ବାରି ଆପ୍ଲାଏ କରିଥିଲେ, ସେଇ କାମରେ ଆସିଥିଲେ। ଯେ ଆପଣ ଘର ବାରି ହେଇପାରିନି?
ମୋ ଘର ବାରି ହେଇପାରିନି, ସେଇଟା ଡ୍ରପ୍ ଅଛି ବୋଲି ଅଫିସ ସୂତ୍ରରୁ ଜଣାଯାଉଛି।
ରିଜେକ୍ସନ କରିଦେଇଛନ୍ତି।
ରିଜେକ୍ସନ୍ ହେଇନି, ଡ୍ରପ୍ ଅଛି।
ହଁ, ଯେ ସେଠି ଯେଉଁ ବର୍ତ୍ତମାନ ଏଠି ତହସିଲଦାର ନାହାନ୍ତି। ହଁ।
ଆଜ୍ଞା, ତହସିଲଦାର ସାର୍ ତ ନଥିଲେ, ମ୍ୟାମ୍କୁ, ଆଡ଼ିସନାଲ୍ ତହସିଲଦାର ମ୍ୟାମ୍କୁ ଦେଖାଗଲା।
ମ୍ୟାମ୍ କହିଲେ ଯେ ତାହେଲେ ଆମର ସେକ୍ସନ୍ ଯିଏ ବୁଝୁଛନ୍ତି ତାଙ୍କୁ ପଚାର। ସେ କହିଲେ ଯେ ଏଇଟା ନୟନ ଯୋଡ଼ି ଦେଖାଉଛି।
ହଁ, ଯେ ତାଙ୍କୁ ଯେତେବେଳେ ପଚରା ହେଲା ଗାଇଡ଼ଲାଇନ୍ ଦିଅନ୍ତୁ, ସେ ଯେଉଁ ଭଳିଆ ବ୍ୟବହାର ଦେଖେଇଲେ ଯେ ଗାଇଡ଼ଲାଇନ୍ଟା କ'ଣ, ସେ କହିଲେ ବର୍ତ୍ତମାନ ତାକୁ ନେଟ୍ରେ ସର୍ଚ୍ଚ କରନ୍ତୁ। ତାଙ୍କୁ ଯେତେବେଳେ ନେଟ୍ରେ ସର୍ଚ୍ଚ କରି ତା ସାଇଟ୍ ଓପନ୍ କରାହେଲା, କେଉଁଠି ଲେଖା ହେଇଛି ସେ ତୁମେ ନିଜେ ଖୋଜିକି ବାହାର କର।
ତାର ଉତ୍ତର ଦେଇନାହାନ୍ତି।
ଯେ ଖୋଜିକି ନିଜେ ନିଜେ କହିଲେ ଯେ ଖୋଜିକି ବାହାର କର।
ଜନସେବା କେନ୍ଦ୍ରରେ ଖୋଜିକି।
ଯେ ଏଇଟା ଦେଖନ୍ତୁ ଯେ ଯେଉଁ ଖୋଜିକି ବାହାର କର, ସେ ଚାହିଁଥିଲେ ଅଳ୍ପ ସମୟ ଲାଗି ଦେଖେଇ ପାରିଥାନ୍ତେ, କିନ୍ତୁ ଯେଉଁ ଭଳିଆ ବ୍ୟବହାର ଦେଖେଇଲେ, ଗୋଟେ ଲୋକ ଡାଇରେକ୍ଟ ନ ଦେଇକି ଯଦି ତାଙ୍କର ଗାଇଡ଼ଲାଇନ୍ ବି ହାର୍ଡ଼ କପି ଥାଇପାରେ, ସେ ଚାହିଁଥିଲେ ହାର୍ଡ଼ କପି ଦେଇପାରିଥାନ୍ତେ। ଚାହିଁଥିଲେ ସେ ତାକୁ ଗୋଟେ ସଫ୍ଟ କପି, ଯଦି ଜଣେ ଲୋକ ନେଟ୍ ସାଇଟ୍ ନା ଏଇ ସାଇଟ୍ରେ ଏଇ ଜାଗାରେ ମିଳୁଛି, ଗାଇଡ଼ଲାଇନ୍ଟା ହେଇଥାନ୍ତା, ତୁମେ ଖୋଜିକି ବାହାର କର। ଏମାନେ ପାଖରେ ମାନେ ଜାଣୁଛନ୍ତି କି ଅଥଚ ଲୋକଙ୍କୁ କହୁନାହାନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି।
ବୋଧେ ଡିପାର୍ଟମେଣ୍ଟ ପ୍ରେସର ବୋଧେ ଅଧିକ ହେଇଯାଉଛି, ସେମାନେ ସହ୍ୟ କରିପାରୁନାହାନ୍ତି ହେଲା।